ସ୍ୱାଗତ କରୁଛି। ମୁଁ ବାବୁରାମ ବେହେରା। ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଆଗରପଡ଼ାରେ ପହଞ୍ଚିଛୁ। ଏଠି ଯାହାକି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଆଗରପଡ଼ା ଯୁବ ମହୋତ୍ସବ। ଏ ଯୁବ ମହୋତ୍ସବକୁ ବିଭିନ୍ନ କଲେଜ ହଉ କିମ୍ବା ସ୍କୁଲ ହଉ, ମହାବିଦ୍ୟାଳୟର ପିଲାମାନେ ଆସିଛନ୍ତି। ସ୍କାଉଟ, ଜେଆରସି ଏବଂ ଏନସିସିର ପିଲାମାନେ ମଧ୍ୟ ଆସି ଭାଗ ନେଇଛନ୍ତି ମଶାଲ ଶୋଭାଯାତ୍ରାରେ। ଆମ ପାଖରେ ଦେଖିପାରୁଛେ ବର୍ତ୍ତମାନ ସମୟରେ କେତେ ସ୍କୁଲ ପିଲାମାନେ ଅଛନ୍ତି, କଲେଜ ପିଲାମାନେ ଅଛନ୍ତି। ଆଗରପଡ଼ା ଦମକଳ ବାହିନୀ ମଧ୍ୟ ସହଯୋଗ କରୁଛି। ମଶାଲ ଶୋଭାଯାତ୍ରାରେ ମଧ୍ୟ ମୁତୟନ ଅଛି। ସେ ଆମର ପୋଲିସ ପ୍ରଶାସନ ମଧ୍ୟ ଏ ଜାଗାରେ ଅଛି। ଆମ ପାଖରେ ବର୍ତ୍ତମାନ ପାଇଁ କିଛି ଯୁବ ମହୋତ୍ସବର କର୍ମକର୍ତ୍ତା ଅଛନ୍ତି। ଆପଣ ତାଙ୍କ ପାଖରୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଗରପଡ଼ା ଯୁବ ମହୋତ୍ସବ କେତେ ବର୍ଷରେ ପଦାର୍ପଣ କଲା? ଏ ଯେଉଁ ଚାଲିଛି ଯେଉଁ ମଶାଲ ଶୋଭାଯାତ୍ରା, କ'ଣ କହିବେ?
ଆମ ଆଗରପଡ଼ା ଯୁବ ମହୋତ୍ସବ ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା। ଆଗରପଡ଼ାର ଯୁବକମାନେ ହର୍ଷ ଉଲ୍ଲାସର ସହିତ ଏହି ଉତ୍ସବକୁ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି। ଗତ ବର୍ଷ ପାଳନ ହେଇଥିଲା ହେମପଦ୍ମ କଲେଜରେ। ଏ ବର୍ଷ ମଧ୍ୟ ଏଇ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଆମର ମଶାଲ ଶୋଭାଯାତ୍ରା ଚାଲିଛି। ବହୁତ ସଂଖ୍ୟାରେ ଯୁବକମାନେ, ପିଲାମାନେ ଏ ଅନୁଷ୍ଠାନରେ ଯୋଗ ଦେଇଛନ୍ତି ଏବଂ ରାଲିରେ ଯୋଗ ଦେଇ ଆମ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯାଉଛନ୍ତି।
ମଶାଲ ଶୋଭାଯାତ୍ରାର ଉଦ୍ଦେଶ୍ୟ କ'ଣ?
ମଶାଲ ଶୋଭାଯାତ୍ରାର ଉଦ୍ଦେଶ୍ୟ ପରସ୍ପର ମଧ୍ୟରେ ଶାନ୍ତି ସଦ୍ଭାବନା ସୃଷ୍ଟି କରିବା ଏବଂ ସମସ୍ତେ କିଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବାସସ୍ଥାନ କରିବେ, ଏହା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆମ ପାଖରେ ଜଣେ ଯୁବ ମହୋତ୍ସବ କମିଟିର କର୍ମକର୍ତ୍ତା ଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ। ଆମେ ବର୍ତ୍ତମାନ ପାଇଁ ଆସିକି ଅଛୁ ସେଇ ଆଗରପଡ଼ା ଯୁବ ମହୋତ୍ସବର ଦ୍ୱିତୀୟ ବର୍ଷରେ ଯେଉଁ ମଞ୍ଚ ପାଖରେ ଆମେ ଅଛୁ। ଆମ ପାଖରେ କମିଟିର ସଭାପତି ଅଛନ୍ତି, ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଯୁବ ମହୋତ୍ସବର ଦ୍ୱିତୀୟ ବର୍ଷ, ଏ ବର୍ଷ କ'ଣ ନୂଆ କରିବାର ଅଛି?
ଉତ୍କଳ କେଶରୀ ଏ ମାଟି ହେଉଛି ଆଗରପଡ଼ା। ଏ ଆଗରପଡ଼ାର ଯୁବକ ବନ୍ଧୁମାନେ ଏକଜୁଟ ହୋଇ ଆଜି ଆଗରପଡ଼ାର ଦ୍ୱିତୀୟ ବାର୍ଷିକ ଯୁବ ମହୋତ୍ସବ ପାଳନ କରୁଛନ୍ତି। ଏ ଆଗରପଡ଼ା ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଏବଂ ଭାଇଚାରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଯୁବକ ବନ୍ଧୁମାନେ ଆଗେଇ ଆସିଛନ୍ତି ଏବଂ ଆଜି ଏ ଦ୍ୱିତୀୟ ବାର୍ଷିକ ଆଗରପଡ଼ା ଯୁବ ମହୋତ୍ସବର ଆଜି ଉଦ୍ଘାଟନୀ ଦିବସ।
ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି।
ଉଦ୍ଘାଟନୀ ଦିବସରେ ପ୍ରଥମେ ଆମର ଆଗରପଡ଼ା ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏବଂ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତ ଯୁବକମାନେ ଏକଜୁଟ ହୋଇ ଆଜି ଏକ ବିଶାଳ ମଶାଲ ଶୋଭାଯାତ୍ରା ପରିକ୍ରମା କରିଥିଲେ, ଯାହାକୁ ଶହୀଦ ଭଗତ ସେନାର ଆବାହକ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ ଏବଂ ମଶାଲଟି ଆସି ଯେଉଁ ଜାଗାରେ ଆମର ଆଗରପଡ଼ା ଯୁବ ମହୋତ୍ସବ ହେଉଛି, ହେମପଦ୍ମାର ପ୍ରାଙ୍ଗଣରେ ଆସି ମଶାଲଟି ରହିଛି ଏବଂ ୯ ଦିନ ବ୍ୟାପୀ ଏହି ଯୁବ ମହୋତ୍ସବ ଅନୁଷ୍ଠିତ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ମଧ୍ୟ ଏଇ ଯୁବ ମହୋତ୍ସବ କମିଟିର ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଦ୍ୱିତୀୟ ବର୍ଷରେ କ'ଣ ନୂଆ କରିବାର ଅଛି, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ
ନୂଆ କରି ଆଜି ସବୁଠୁ ବଡ଼ ଜିନିଷ ହେଉଛି ଆଗରପଡ଼ା ଯୁବ ମହୋତ୍ସବ ଆନୁକୂଲ୍ୟରେ ବିଡ଼ିଓ ମହୋଦୟ ବି ରହିବେ। ଆଜି ହେଉଛି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆଜି ସାଇକେଲ ପ୍ରଦାନ କରାଯାଉଛି, ଟ୍ରାଏ ସାଇକେଲ ପ୍ରଦାନ କରାଯାଉଛି, ଯେଉଁଟାକି ଏଇଟା ବଡ଼ ଚ୍ୟାଲେଞ୍ଜ ରହୁଛି ଆଗରପଡ଼ା ଯୁବ ମହୋତ୍ସବ କମିଟିର। ଆଗରପଡ଼ା ପାଇଁ ସବୁ ଗରିବ ଖଟିକିଆ ଦ୍ୱାରରେ ଯାଇ ପହଞ୍ଚିବା ପାଇଁ ଆଗରପଡ଼ା ଯୁବ ମହୋତ୍ସବ କମିଟି ପୁରା ପ୍ରତିଜ୍ଞାବଦ୍ଧ ହୋଇଛି। ଆପଣ ଆଜି ସେଇଟା ହେଉଛି ବଡ଼ ଜିନିଷ ରହିଛି ଚ୍ୟାଲେଞ୍ଜ। ୯ ଦିନ ଧରି ଯେଉଁ ପ୍ରୋଗ୍ରାମ ଚାଲୁ ରହିବ, ଆଜି ବିଡ଼ିଓ ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ ରହିବେ, ଆଜି ମଞ୍ଚରେ ଉପସ୍ଥିତ ରହିବେ। ଆପଣ ବିଟିପୁର ପଞ୍ଚାୟତର ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ତାକୁ ଟ୍ରାଏ ସାଇକେଲ ପ୍ରଦାନ କରାଯିବ, ସେଇଟା ହେଉଛି ବଡ଼ ଜିନିଷ ରହିବ। ତାପରେ ଆଗରପଡ଼ାର ଯେଉଁ ଦୂର ଦୂରାନ୍ତରେ ଅଛନ୍ତି ଆମର ଯେଉଁମାନେ ଭଲ ଭଲ ର୍ୟାଙ୍କର ଚାକିରି କରିଛନ୍ତି ଏବଂ ଆମ ଆଗରପଡ଼ାକୁ ଭଲ ଦିଗ୍ଦର୍ଶନ ଦେଉଥିବା ସେ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ୯ ଦିନ ଧରି ଯେଉଁ ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ।
ବହୁତ ଧନ୍ୟବାଦ। ଆମ ପାଖରେ ଜଣେ ଯୁବ ମହୋତ୍ସବ କମିଟିର କର୍ମକର୍ତ୍ତା ଥିଲେ, ଯାହା କହୁଥିଲେ କି ଆଗରପଡ଼ା ଯୁବ ମହୋତ୍ସବ, ଆଗରପଡ଼ାରେ ଯେଉଁମାନେ ସଫଳ ହେଇଛନ୍ତି, ଆଗରପଡ଼ାରେ ଯେଉଁମାନେ ଗୌରବ ରଖିଛନ୍ତି, ଆଗରପଡ଼ାର ନାଁ ଟେକ ରଖିଛନ୍ତି, ତାଙ୍କୁ ମଧ୍ୟ ଏ ଆଗରପଡ଼ା ଅଞ୍ଚଳରେ ସମ୍ବର୍ଦ୍ଧିତ କରାଯିବ ଏ ଯୁବ ମହୋତ୍ସବର ମଞ୍ଚରେ। ଆଉ ଯାହା କହୁଥିଲେ, ଏକ ଟ୍ରାଏ ସାଇକେଲ, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ ଟ୍ରାଏ ସାଇକେଲ ପ୍ରଦାନ କରିବେ। ଆଉ ମଧ୍ୟ ଆମ ପାଖରେ ଜଣେ ଅଛନ୍ତି, ଯୁବ ମହୋତ୍ସବ କମିଟିର ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଗରପଡ଼ା ଯୁବ ମହୋତ୍ସବରେ ଏଥର କ'ଣ ନିଆରା କରିବାର ଅଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଗରପଡ଼ା ଯୁବ ମହୋତ୍ସବର ଯେଉଁ ପ୍ରଚେଷ୍ଟା, ଉଦ୍ୟମ, କୁନି କୁନି ପିଲାମାନଙ୍କ ମଧ୍ୟରେ ଏକ ନୂତନତା ସୃଷ୍ଟି କରିବା, ଆଗରପଡ଼ାର ଐତିହ୍ୟ ଏବଂ ସାମାଜିକ ରାଜନୈତିକ ଭିତ୍ତିଭୂମିକୁ ଅନ୍ୟମାନଙ୍କ ନିକଟରେ ପରିପ୍ରକାଶ କରିବା ଏବଂ କିଛି ସମାଜ ମଙ୍ଗଳ କାର୍ଯ୍ୟ ଏହାଦ୍ୱାରା କରିବାର ଆମର ଯୋଜନା ଏବଂ ଲକ୍ଷ୍ୟ ରହିଛି। ତେଣୁ ଆଜି ଆମର ଅତିଥିମାନେ ବିଡ଼ିଓ ମହୋଦୟ ବନ୍ତ ବ୍ଲକ ଆସିବେ ଏବଂ ଭଦ୍ରକର ଏଡ଼ିସନାଲ୍ ଏସ୍ପି ଏବଂ ସିଟି ଏସ୍ପି, ଏମାନେ ଆଜି ଆମ ଗହଣରେ ଉପସ୍ଥିତ ହେବେ ଏବଂ ଗରିବ ବିକଳାଙ୍ଗ ଲୋକମାନଙ୍କୁ ଆଜି ଟ୍ରାଏ ସାଇକେଲ ପ୍ରଦାନ କରାଯିବ। ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏକ ନୂତନ ଚିନ୍ତା ଏବଂ ଚେତନା ବାର୍ତ୍ତା ସମସ୍ତଙ୍କୁ ଦିଆଯିବ। କୁନି ପିଲାମାନଙ୍କର ଥିବା ଯେଉଁ ଗୁଣାବଳୀ ରହିଛି, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତାର ପରିପ୍ରକାଶ ଏବଂ ବିକାଶ ନିମନ୍ତେ ଆମେ ଚେଷ୍ଟା ଜାରି ରଖିବୁ ଏହି ଯୁବ ମହୋତ୍ସବ ମାଧ୍ୟମରେ।
ବହୁତ ଧନ୍ୟବାଦ। ଯାହା ଦେଖୁଥିଲେ, ଯୁବ ମହୋତ୍ସବ କମିଟି ବହୁତ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିବ। ବହୁ ବହୁ କଳାକାରମାନେ ଆସିବେ ଆଉ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଆମେ ଆଗକୁ ନିହାତି ଭାବରେ ଏହାର ଅପଡ଼େଟ୍ ଦେବୁ। ଭଦ୍ରକ ମହନ୍ତରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।